କେନ୍ଦୁପାଣି ଠାରେ ନେହେରୁ ଯୁବ କେନ୍ଦ୍ର ଗୋଲାମୁଣ୍ଡା ତରଫରୁ ପାଲା ମାଧ୍ୟମରେ ଜଳ ସଂରକ୍ଷଣ ପାଇଁ ସଚେତନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେନ୍ଦୁପାଣି ଠାରେ ନେହେରୁ ଯୁବ କେନ୍ଦ୍ର ତରଫରୁ ଜଳ ବଞ୍ଚାଅ ଜୀବନ ବଞ୍ଚାଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିନାମାଲ କେନ୍ଦୁପାଣି ଗ୍ରାମର ଅନେକ ମହିଳା, ପୁରୁଷ ଏବଂ ଅନେକ ଶିଶୁମାନଙ୍କ ଉପସ୍ଥିତିରେ ପାଲା ନାଟକ ମାଧ୍ୟମରେ ବର୍ଷା ଜଳକୁ କିପରି ସଂରକ୍ଷିତ ରଖି ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବା ସେ ନେଇ ଏକ ସଚେତନ କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଛି। ଏନ୍ୱାଇକେ ରାହୁଲ ତାଣ୍ଡିଙ୍କ ନେତୃତ୍ୱରେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ଉପସ୍ଥିତିରେ ପାଲା ନାଟ୍ୟକାରମାନଙ୍କ ଦ୍ୱାରା ସଚେତନ କରିଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.